ପୀତବାସ_ପଣ୍ଡା_ହତ୍ୟା ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ମଦନ ଦଳାଇଙ୍କର ଚିକିତ୍ସା ଆଉ ଏମକେସିଜି ମେଡିକାଲରେ ହେବନି। ଦୀର୍ଘ ୩ ମାସରୁ ଉର୍ଦ୍ଧ୍ୱ ଦିନ ଧରି ସେ ମେଡିକାଲରେ ଅସ୍ଥିଶଲ୍ୟ ବିଭାଗରେ ରହିଥିଲେ। ତେବେ ମେଡିକାଲରେ ଚିକିତ୍ସାକୁ ନେଇ ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହେବା ପରେ କୋର୍ଟ ତାଙ୍କୁ ଅନ୍ୟ କୌଣସି ସରକାରୀ ହସ୍ପିଟାଲରେ ଚିକିତ୍ସା ସହିତ ଅପରେସନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏମକେସିଜି ପକ୍ଷରୁ ତାଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର ପାଇଁ ଗୁରୁବାର ସ୍ଥିର ହୋଇଥିଲା। କିନ୍ତୁ ମଦନଙ୍କର ଓକିଲଙ୍କ ପକ୍ଷରୁ ଏହାକୁ ଚ୍ୟାଲେଞ୍ଜ କରି ପିଟିସନ ଦାଖଲ ହୋଇଥିଲା। ଯେହେତୁ ଏସ୍ସିବି ମେଡିକାଲର ଅନୁମତି ନିଆଯାଇ ନାହିଁ, ଏଣୁ ମଦନ ଯିବ ନାହିଁ ବୋଲି କହି ତାଙ୍କ ଓକିଲ ଅତିରିକ୍ତ ଏଡିଜେ ୨ଙ୍କ ପକ୍ଷରୁ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ତେବେ ସରକାରୀ ଓକିଲ ଏହାର ଏକ ପିଟିସନ ପକାଇବା ସହିତ ଚିକିତ୍ସା ବାବଦ ଆଗକୁ କ'ଣ ପଦକ୍ଷେପ ନିଆଯିବ ସେଥିପାଇଁ ପିଟିସନ ଦାୟର କରିଥିଲେ। ଏହାର ବିଚାର କରି କୋର୍ଟ ମଦନ ଯେହେତୁ ଚିକିତ୍ସା ପାଇଁ ମନା କରୁଛନ୍ତି, ତେଣୁ ତାଙ୍କୁ ମେଡିକାଲରୁ ଡିସଚାର୍ଜ ସହିତ ସର୍କଲ ଜେଲକୁ ପଠାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ବିନା ଅପରେସନରେ ମଦନ ଦଳେଇ ମେଡିକାଲରୁ ବ୍ରହ୍ମପୁର ସର୍କଲ ଜେଲକୁ ଯିବେ ବୋଲି ଜଣାପଡ଼ିଛି।